ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଅଫିସରୁ ଆସିଲି, ଯେହେତୁ ଏମିତି ଦେଖାଯାଉଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ମୁଁ ଆମିଷ ଖାଇବିନି, ମା ଖାଇବ, ସେଥିପାଇଁ ତା ପାଇଁ ଟିକେ ମାଛ ଆଣି ଦେଇଥିଲି। ଆଉ ଏଠି ଦେଖନ୍ତୁ ଭାତ ବସିଛି। ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଯେହେତୁ ସନ୍ଧ୍ୟାବେଳ ହେଇସାରିଲାଣି। ତ ୟା ପରେ ମୁଁ ବିରି ଆଉ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ବାଟିଲି। ଆଉ ତା ସହିତ ପିଲାର ଖାଇବା ମଧ୍ୟ ସେଠି ପ୍ରେସରରେ ବସିଛି। ଏମିତିରେ ମୋ ଦିନ ପଳେଇଲା। ତାପରେ ଆମେ ଫିଲ୍ଡ ଭିଜିଟ୍ ପାଇଁ ୱାର୍କରେ ପଳେଇଲୁ। ତ ୱାର୍କରେ ଆମେ ଯାଇଥିଲୁ, ଏଇଟା ହେଉଛି ନିଷ୍ଟ କଲେଜ, ଯେଉଁଟା ଯିଏକି ବ୍ରହ୍ମପୁରରେ ବିଲଙ୍ଗସ୍ କରୁଥିବେ କିମ୍ବା ବାହାରେ ବିଲଙ୍ଗସ୍ କରୁଥିବେ ଜାଣିଥିବେ, ବ୍ରହ୍ମପୁରରେ ଗୋଟେ ହିଁ କଲେଜ ଅଛି, ଯେଉଁଟା ନିଷ୍ଟ କଲେଜ। ତ ଏଇଟା ହେଉଛି ନିଷ୍ଟ କଲେଜ। ତ ନିଷ୍ଟ କଲେଜ ଯାଇଥିଲି, ତ ଗ୍ରିନେରୀ ଗ୍ରିନେରୀ, ପାହାଡ଼, ଗଛ ଲତା ସବୁ ଥିଲା। ତ ସେଇଟା ଗୋଟେ କ୍ଲିପ୍ ନେଇଥିଲି, ତ ସେଇଟା ଦେଖିବା ପାଇଁ ବୋଲି ଆପଣମାନଙ୍କୁ, ତ ସେଇଟା କ୍ଲିପ୍ କରିଛି। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ମାନେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏବେ ତ ପ୍ରାୟତଃ ଗଛପତ୍ର ନାହିଁ, କିନ୍ତୁ ତାଙ୍କର କ୍ୟାମ୍ପସରେ ବହୁତ ଗୁଡ଼ା ଗଛପତ୍ର ରଖିଥିଲେ, ତ ଲଗେଇଥିଲେ। କ୍ୟାମ୍ପସରେ ବହୁତ ଗୁଡ଼ା ଗଛ ଅଛି ଆଉ ସୁଇମିଂ ପୁଲ୍ ଅଛି, ସେଗୁଡ଼ା ମଧ୍ୟ ମାନେ ଅଛି। ତ ଏଠି ଦେଖନ୍ତୁ, ମୋ ଝିଆରୀ ଗୋଟେ ଭାଷଣ ଦେଉଛି। ଅଗଷ୍ଟ 15 ଯେହେତୁ, ଅଗଷ୍ଟ 15ରେ ଗୋଟେ ଭାଷଣ ଦେଉଛି, ତ ସେ ଭାଷଣ କିଛି ଗୋଟେ କ୍ଲିପ୍ କରିଛି, ଯେଉଁଟା ମୋ ପୁତୁରା ପଠାଇଥିଲେ, ତ ସେଇଟା ମୁଁ ଆଡ଼୍ କରିଛି, ଆପଣମାନେ ଦେଖିଦିଅନ୍ତୁ।
I love my India, ଅର୍ଥାତ୍ ମୁଁ ମୋ ଦେଶକୁ ବହୁତ ଭଲ ପାଏ ଏବଂ ମୁଁ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରେ। ପ୍ରଥମେ ଆମେ ସମସ୍ତେ ଭାରତୀୟ ଏକ ହୋଇ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହା ଏକ ପବିତ୍ର ଦିବସ। ଏହି ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଲାଲ କିଲା ଠାରେ ତିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି।
ଧନ୍ୟବାଦ, ବହୁତ ଭଲ।
ଯେହେତୁ ଅଗଷ୍ଟ 15 ଚାଲିଥିଲା, ତ ଆମେ ଯାଇଥିଲୁ ଷ୍ଟେସନ। ତ ଷ୍ଟେସନରେ ଜାତୀୟ ପତାକାର ଗୋଟେ ଗୋଟେ କ୍ଲିପ୍ କରିଥିଲି ଭିଡ଼ିଓଟେ। ତ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ମୁଁ ଘରକୁ ଆସିଲା ବେଳକୁ ଦେଖନ୍ତୁ କେଡ଼େ ଜୋରରେ ବର୍ଷା ମେଘ ଆସିଛି, ଆଉ କହିବାକୁ ନାହିଁ। ତ ସେଇଟା ଗୋଟେ କ୍ଲିପ୍ କରିଥିଲି ଦେଖିବା ପାଇଁ। ତ ୟା ପରେ ମଧ୍ୟ ଜୋର ପ୍ରବଳ ବର୍ଷା ହେଇଛି ବ୍ରହ୍ମପୁରରେ। ତ ଜୋର ପ୍ରବଳ ବର୍ଷିଲା। ଆଉ ବର୍ଷା ପରେ ଏଇଟା ଦେଖନ୍ତୁ, ମା ଝିଅର କେମିତି ଖେଳ ଲାଗିଛି ଏଠି। ତ ଝିଅ ଏଠି ବସି କ'ଣ କରୁଛି, ମା ଏଠି କ'ଣ କରୁଛି। ତ ଆମର ଏମିତି ହିଁ ଦିନ କଟି ଯାଉଥିଲା। ତ ତାକୁ ଏବେ ଛାଡ଼ି ମୁଁ ୱାର୍କକୁ ପଳାଉଛି, ସେଇଟା ପାଇଁ ଅସୁବିଧା ହେଉଛି। ତ ତା ସହିତ ମୋତେ ଏବେ ସବୁ ଜିନିଷ ହ୍ୟାଣ୍ଡେଲିଂ କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ମୁଁ କିନ୍ତୁ ପାରିବି କହିକି ପାରିଦେଉଛି। ତା ସହିତ ମୋ ଜେଜେମା ଯେହେତୁ ଘରେ ରହିଯାଉଛି, ତ ସେଇଟା ଗୋଟେ ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଉଛି।
ଧେଇ ଦେଇ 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 ଧେଇ ଦେଇ, ଆ ଆ ଆ, ତାଳି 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 ତାଳି, କାଇଁ ତାଳି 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 ତାଳି।
ତ ଏଇଟା ହେଉଛି ଆମର ସନ୍ଧ୍ୟାବେଳର ଭିଡ଼ିଓ। ସେଇଟା ହେଉଛି 14 ତାରିଖ ଦିନ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେଇଥିଲି, ଏଇଟା ହେଉଛି 15 ତାରିଖ ଦିନ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେଲି।
ଫୁଲକୋବି ଆଳୁ।
ତ ଏଠି ଦେଖନ୍ତୁ ପିଲାର ଖାଇବା, ତା ସହିତ କ୍ଷୀର ଗରମ କରିବି, ଭାତ ପାଣି ବସେଇବି, ଆଉ ଏଠି ବସେଇଛି ତରକାରୀ। ତ ପ୍ଲିଜ୍ ମୋ ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ। ତ ଏମିତି ହିଁ ଆମର ତ ଭିଡ଼ିଓ ଚାଲିଥିବ। ଦୟାକରି ମୋର ମିନି ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତ୍ରିଶାର କିଛି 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 ଆକ୍ଟିଭିଟି ଗୁଡ଼ାକ ଆପଣଙ୍କ ଦେଖିବାକୁ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଆ।